ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ୟୁଟ୍ୟୁବର ଚିତ୍ତରଞ୍ଜନ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଚିତ୍ତ ଓଡ଼ିଆ ବ୍ଲଗ୍କୁ। ଆଜି ଏକ ନୂତନ ପ୍ରୟାସ କରିଛି। ମୁଁ କରିଥିବା 2018, 19, 20ରେ ମୋର କଲେଜ ଫଙ୍କସନ୍ର କିଛି ଦୃଶ୍ୟାବଳୀ ଆପଣମାନଙ୍କ ସମ୍ମୁଖରେ ରଖିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ। ଦେଖିବାକୁ ବିନମ୍ର ଭାବେ ନିବେଦନ।
କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର! କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର! ଧନ୍ୟ ମହାପ୍ରଭୁ କରୁଣା ତୁମର ଅଟେ ଅନନ୍ତ ଅପାର। ସତରେ ସତରେ ଏହି ନାଚ ଗୀତରେ ଝୁମି ଉଠନ୍ତୁ ସମସ୍ତେ। କଥାରେ ଅଛି, सुर में बसे संगीत, संगीत में बसे राग। सुर में बसे संगीत, संगीत में बसे राग। रोगी जो सुने रागिनी तो रोगी को मिले आराम। ତେବେ ଚାଲନ୍ତୁ, ସେଇ ଆରାମ ପାଇଁ, ମନକୁ ପ୍ରଫୁଲ୍ଲିତ କରିବା ପାଇଁ ଆମକୁ ଭେଟି ଦେବାକୁ ଅଛନ୍ତି ଆମ ଅନୁଷ୍ଠାନରେ ଏକ ଗାୟକ କଳାକାର, ଯେ ହେଉଛନ୍ତି ଅରବିନ୍ଦ ପ୍ରସାଦ ରାଉତ। ସେ ଏକ ସୁନ୍ଦର ଭଜନ ନେଇ ଆସିଛନ୍ତି। ଅରବିନ୍ଦଙ୍କୁ ଏକ ଜୋରଦାର ତାଳି ସହିତ ସ୍ୱାଗତ କରିବା ଏକ ସୁନ୍ଦର ଭଜନ ସହିତ।
ଧର୍ମସ୍ୟ ତଦାତ୍ମାନଂ ସୁଦାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ତେବେ ଚାଲନ୍ତୁ, ସେ ଶ୍ରୀକୃଷ୍ଣଙ୍କର ଲୋକ ଚେତନାକୁ ନେଇ ଆସୁଛନ୍ତି ଆମ ଭୁବନେଶ୍ୱର ପଲିଟେକ୍ନିକର ଛାତ୍ରମାନେ। ଏକ ସୁନ୍ଦର ସୁନ୍ଦର ଭଜନକୁ ନେଇ ଆସୁଛନ୍ତି ଆପଣମାନଙ୍କୁ ଭେଟି ଦେବା ପାଇଁ କୃଷ୍ଣ ଅବତାର।
ଚିନ୍ତା କରୁଛି, ତୁ ବି ଯାହା କରୁଛୁ, ଯାହା କରୁଛୁ ଚିନ୍ତା କରେ କି ଦ୍ରୌପଦୀ ଚିନ୍ତା କଲେ ପଇସା ଦେବି।
ରେ କାଉରିଆ, ଏଠି କଣ କରୁଛୁ? ଯା।
ରାବଣଟାକୁ କଣ କହୁଛୁ? କିଛି ଜାଣିନି।
ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ଲାଗେ ନା, ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। ତୁମକୁ ଦେଖିଲା ପରେ ମୁଁ ହଜିଯାଏ ଆଜି ତୁମରି ଭିତରେ।
ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ ସୀତା ଲୋ, ଆଜି ଚଳୁଛି।
ବର୍ତ୍ତମାନ ଆମ ଗହଣରେ ପ୍ରାର୍ଥୀ ସିଟିପିଟି ଉପସ୍ଥିତ ଅଛନ୍ତି। ସେ ତାଙ୍କର ବକ୍ତବ୍ୟ କିଛି ରଖିବେ।
ନମସ୍କାର, ନମସ୍କାର, ନମସ୍କାର। ଆପଣମାନେ ନିଶ୍ଚୟ ମତେ ଚିହ୍ନି ପାରୁନଥିବେ। ହଁ, କେମିତି ବା ଚିହ୍ନିବେ? ଏ କରୋନା ଯେମିତି କରାଳ କାୟ ମାରି ଚାଲିଛି, ଆମର ସମ୍ମିଳନୀ ବି ସେମିତି ବଢି ବଢି ଚାଲିଛି। ଆରେ, ସମ୍ମିଳନୀ ହେଲେ ସିନା ମତେ ଦେଖିବେ। ସଭାପତି ଜୟଦେବ ସବୁ ଆସେ, ଆପଣ ସମ୍ମିଳନୀ ତ ହଉଛି, ଆଉ ଆପଣମାନେ କେହି ଦେଖିବେ? ତେଣୁକରି ଆଜ୍ଞା, ମୁଁ ଆଉ ଥରେ ଆପଣମାନଙ୍କୁ ମନେ ପକେଇଦେବି। ମୋର ଚିହ୍ନଟି ହେଉଛି ବାଲ୍ଟି ତାଳି।
ନାମଟି ଝିଟିପିଟି। ଆଉ ଥରେ ମନେ ପକେଇ ଦଉଛି ଭାଇ, ଝିଟିପିଟି ଚିହ୍ନନ୍ତି ବାଲ୍ଟି। ଆଜ୍ଞା, କୃପାମୟ କରୁଣା ସାଗରଙ୍କର ଯେମିତି କରୁଣା ନହେଲେ ଦୁବଟେ ବି କଳେନି, ସେମିତି ଆପଣମାନଙ୍କର କରୁଣା ନହେଲେ ଏ ଅଧମ ଆଉ କେମିତି ବାଜିଥିବ? ତେଣୁକରି ଆପଣମାନଙ୍କର କୃପା ଦୃଷ୍ଟି ଟିକେ ଛିଞ୍ଚିବେ।
ବାବା କି ବାବା।
ସିଧା ସିଧା ଦେ, ଉପରକୁ ମାରେ, ଉପରକୁ। ଗଙ୍ଗା, ଏଇ।
ଗଙ୍ଗା, ଗଙ୍ଗା, ଆରେ ସ୍ପିକର ବଙ୍କା କର, ବଙ୍କା କର ସ୍ପିକରଟା।
ଏ ମାଇକ୍ରୋଫୋନ ସ୍ପିକର, ମାଇକ୍ରୋଫୋନ ସାମ୍ନାରେ ରଖ, ସାମ୍ନାରେ ରଖ।
ଗଞ୍ଜିରେ ମାଇଲା ହବନି ଯୋଉ।
ଭାଇ, ଦେଇଦେବି କି?
ଆରେ ଦେଇ ଦଉନୁ।
ଭାଇ, ଦେବି।
ତୁ ଦେଇଦେଲେ ମୁଁ ଆଖି ତୁ ଦେଇଦେ।
ତମ ବିଦ୍ୟାଳୟ ସତ କହୁଛ। ଭାଇ, ଦେବି।
ଆରେ ତୁ ଦେଇଦେ, ମୁଁ ଆଖି।
ତମେ ଖାଲି ଟିକେ ଆଖି ବୁଜି ବସ। ଭାଇ, ଦେଲି।
ଦଉନୁ।
ଭାଇ, ଦେଲି।
କାନ ଫାନ ବୁଜିନି।
ଏଇଠି ଏମିତି ଅଖା ଧୋଉଥବ, ଗୁଣ ଗାଉଥବ।
ଦେଇଛୁ ତ?
ଭଲ କି?
ସତ ନା କଣ?
ଏ, ଯାଉ।
ମୋ ସ୍ୱାମୀ ନାହାନ୍ତି ଘରେ, ଆସିବେ ରାତି 11ଟା ପରେ।
ଭିକ୍ଷୁ ବ୍ରାହ୍ମଣଙ୍କୁ ଅପମାନ! ମୁଁ ନିଜ ଘରେ ବସି ଭିକ୍ଷୁ ଆଣୁଛି। ଜୋର କା ଝଟକା ଫ୍ରମ୍ ଲକ୍ଷ୍ମଣ ରେଖା। ବାହାରିଆ।
ନା, ମୁଁ ଯିବିନି।
ବାହାରିଆ।
ନା, ମୁଁ ଯିବିନି।
ଆସିବୁନି?
ନା, ମୁଁ ଯିବିନି।
ମୁଁ 2 ଘଣ୍ଟା ଭିତରେ ଯଦି ତୁ ନ ଆସୁ, ଯଦି ତୁ ନ ଆସୁ, ମୁଁ ପଳେଇବି। ଏକ, ଦୁଇ, ଦୁଇ, ମୁଁ ଚାଲିଲି।
ମାରିଚ। ଯା, ବଞ୍ଚେଇ ପାରିବୁ ତ ଯାଇ ବଞ୍ଚା ତୋ ଡାର୍ଲିଂ ସୀତାକୁ।
ଆଜ୍ଞା ଭାଇ।
ଇଏ ସୀତା ପୁଣି କିଏ?
ସୀତା ଆପଣଙ୍କ ଧର୍ମପତ୍ନୀ।
ମୁଁ କିଏ?
ଆପଣ ରାମଚନ୍ଦ୍ର, ରାମଚନ୍ଦ୍ର। ଆମର ଏଇଟା ସୀତା। ରାମଙ୍କୁ ମାରି ସୀତା ଭାଉଜଙ୍କୁ ବଞ୍ଚେଇବା। ଚାଲନ୍ତୁ ଯିବା।
ହଁ, କହିବି।
ଇଏ ଆପଣଙ୍କ ବେଷ୍ଟ ହନୁମାନ।
ପ୍ରଭୁ, ମତେ କଣ ଏତେ ଇଗ୍ନୋର କରୁଛ?
ଆରେ ବାବା, ମୁଁ ତତେ କେତେବେଳେ ଇଗ୍ନୋର?
ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରୁନ, ମୋ ମେସେଜର ରିପ୍ଲାଏ ବି ଦଉନ।
କଥା କଣ କି ହନୁମାନ ଭାଇ, ଭାଇ ବି କଣ କରିବେ? ଏ ରାମଲୀଳା ବାଲା ସେଇଆ। 3 ଦିନ ହେଲାଣି ଆମ ଭାଇ ବି କହିଛନ୍ତି 10,000 ଟଙ୍କା ଦେବେ ସାର୍, ଏପର୍ଯ୍ୟନ୍ତ ଟଙ୍କାଟା ଦଉନାହାନ୍ତି। ଭାଇ ନେଟ୍ କଣ ପକେଇବେ? ପହରଦିନ ମାଗି ଭାଇ ଦିଅନ୍ତି ତପନ ଦୋକାନ ବିଡ଼ି ଟଙ୍କାଟା ଆଣି ନାହିଁ। ହଉ ହଉ, ଶୁଣ ଶୁଣ। ରାବଣ ସୀତାଙ୍କୁ ଶ୍ରୀଲଙ୍କା ଧରି ପଡ଼ିଛି।
ଆଚ୍ଛା ଛୋଟୁ।
ଆଜ୍ଞା ଭାଇ।
ଇଏ ରାବଣ, ଇଏ ସୀତା, ଏ ଦି ଜଣ ପୁଣି କିଏ?
ନହେଲେ ସବୁ ଯାକ ରାମାୟଣ ଏ ଜଙ୍ଗଲରେ ସାରିଦେବ।
ପ୍ରଭୁ, ସୀତା ଆପଣଙ୍କର ଧର୍ମପତ୍ନୀ, ଯିଏ କି ରାବଣ ସେଇ ରାକ୍ଷସ ସୀତା ମାତାଙ୍କୁ କିଡନାପ କରିଦେଇଛି।
ଲକ୍ଷେ ଲକ୍ଷେ ସାର୍, ସାର୍, ସାର୍ ତ ଲକ୍ଷେ। ପ୍ରଭୁ, ମତେ ଆପଣଙ୍କର ମୁଦିଟା ଦିଅନ୍ତୁ, ମୁଁ ସୀତା ମାତା ପାଖକୁ ନେଇ ଖବରଟା ପହଞ୍ଚେଇଦେବି।
ମୋ ମୁଦି ମୁଁ ତୋତେ କଣ ପାଇଁ?
କାହିଁକି ନା ସବୁ ରାମଲୀଳାରେ ରାମଚନ୍ଦ୍ରଙ୍କୁ ମୁଦି ଦବାକୁ ପଡେ।
ମୁଁ ଯାଇ ଡାଇରେକ୍ଟ ସୀତାକୁ ଦେଇଦେବି ନା କାହିଁକି?
କାହିଁକି ନା ହନୁମାନ ମୁଦିକି ଉଡେଇକି ନେଇକି ଯିବ, ଯାଇ ସୀତା ଭାଉଜକୁ କହିବ, ଆପଣ ତାକୁ ଖୋଜିବାକୁ ବାହାରି ପଡିବେ।
ପ୍ରଭୁ, ଦେଇଦିଅ ନା, ସୀତା ମାତାଙ୍କୁ ଆପଣ ପାଇଗଲା ପରେ ମୁଁ କହିଦେବି।
ହଁ, ଏଟା ଠିକ କଥା, ଏଟା ଠିକ।
ଚାଲ ଏଇପଟେ ଆସ।
ଏପଟେ।
ଭାଇ, ଏପଟେ କହିଛନ୍ତି ଏପଟେ।
ବେ, ତୁ ପୁଣି କିଏ?
ହନୁମାନ ବି ଆକ୍ସନ କରିପାରୁନି, ସେ ବଢିଆ କରୁଛି।
ମୁଁ ଗଧ, ମୁଁ ପାଗଳ, ମୁଁ କୁକୁର, ମୁଁ ପାଗଳ, ମୁଁ କୁକୁର।
ସେଟା ତ ତୋ ମୁହଁରୁ ଜଣା। ଆଚ୍ଛା, ତୋ ନାଁ କଣ କିରେ?
ଓହୋ,
ମୁଁ ଆପଣଙ୍କର ଭକ୍ତ ହନୁମାନ, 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 ହନୁମାନ।
ଇଏ ଯୋଉ ଆଣିଛୁ ନା ଆପଣଙ୍କର ଇଏ ଚଲା ଯୋଉ ଆର କଣ ହେଇଛି ଟିକେ ଦେଖିଲୁ।
ଇଏ ଆପଣଙ୍କ ସହିତ ରହିକି ସାଇଡ ଇଫେକ୍ଟ।
ଓହୋ, ଖାଇବେ ତାହେଲେ ଆଉ ଜଲ୍ଦି ଜଲ୍ଦି ଠିକ କରିବା।
ରୁହ ଟିକେ ଦେଖୁଛି। କିଏ ଯିବ ବା ଦଶଥର ପର୍ବତକୁ? ଆଣିଛି, ବିଚ୍ଛେଦ କରିଣି ଆଣିଛି। କୋଉଠି ରଖିଲି?
ତୋର ବୋଧେ କାମ କଲାନି। ମୁଁ ଟିକେ ବୁକୁଟା କାଟି ଟିକେ ଖାଇ। କାଲି
ଟିକେ ଦେବା କଥା।
ଭାଇ, କଣ ପିନ୍ଧିବି ତାକୁ ମନେଇ ତାଙ୍କର ଦେଇଗଲା।
ଆଉ ଅଛି ମାଇକ୍ରୋଫୋନ ଦବୁ ମାଧ।
ସେ ଦି ଗୁଣ ହେଲା ବିଶାଲ ଘରେ କାମ କଲି ପାଳେ କାମ।
ଏ ରାମାୟଣ ସରି ବସିଲାଣି, ମୋ ପେମେଣ୍ଟ ମିଳିବ ନା ନାହିଁ? ତାହେଲେ ଠିକ ଅଛି, ଶୋ ସରିଲା ପରେ ଆପଣ କରିବ।
ରାବଣ, ମରିବାକୁ ରେଡି ହେଇଯା।
ମତେ ଆଜି କେହି ମାରି ପାରିବେନି।
ଆଚ୍ଛା ଛୋଟୁ, ସେ ପରଶୁରାମଙ୍କ ଦେବକୀଙ୍କ ପୁଅ ଛୋଟୁ।
ଆଉ हाँ, ठीक है, ठीक है।
ରାବଣ, ପ୍ଲିଜ ମରିଯାଆ ନା।
ଭାଙ୍ଗିଛି।
ତାହେଲେ ତୁ ମରିବୁନି?
ନା, ଆଜି ମତେ କେହି ମାରି ପାରିବେନି।
ଆରେ, ତୀରଟା ଦେଲୁ। ଆଚ୍ଛା, ତୋ ନାଁ କଣ କିରେ?
प्रोग्राम मेरा
ହ୍ୟାଲୋ। ହନୁମାନ।
ଆଚ୍ଛା ହନୁମାନ, ଏ ତୀର ନେଇକି
प्रोग्राम मेरा कॉलेज में।
ଜୟ ଶ୍ରୀରାମ। ରାବଣ।
ଡ୍ୟାନ୍ସ ମାଷ୍ଟର କୋଉଠି ଛିଡ଼ା ହେଇଛି ଦେଖିଲୁ? ଦେଖିଛୁ?
ପତି
ଡ୍ୟାନ୍ସ ମାଷ୍ଟର।
କାରଣ ସେ ସୀତାକୁ କିଡନାପ
अरे कभी बेनो।
କାରଣ ତାର ଅଭିମାନ ଥିଲା।
ତାର ଅଭିମାନ କଣ ପାଇଁ?
ଶଙ୍କରଜୀଙ୍କର ଆଶୀର୍ବାଦ ଥିଲା।
କୁଆଡେ?
କୈଳାସରେ, କୈଳାସ, କୈଳାସରେ।
କୈଳାସ କିଏ?
हाँ, कौन से नाटक रामायण।
କୈଳାସ କିଏ?
ପର୍ବତ, ପର୍ବତ।
ତୁ କିଏ?
ମୁଁ ରାବଣ, ରାବଣ।
ସେଠି କଣ କରୁ?
ମରିବାକୁ ଆଇଛି।
ତ ମରନା।
ଆରେ ମୁଁ ନିଜେ ମରିବି କାହିଁକି? ରାମଚନ୍ଦ୍ର ମତେ ମାରିବେ?
ଏଇ ରାମ
कौन से लाइट देना गरम लाइट।
ସେ ଆପଣ ନିଜେ।
लाइट दे, लाइट दे गरम लाइट बार ना।
ମୁଁ କିଏ? ଏ ହନୁମାନ, ତୀର ଦେଲୁ, ତୀର ଦେ, ତୀର ଦେ।
लाइट बार ना गरम।
ମୁଁ କିଏ? ମୁଁ କିଏ ନା ମୁଁ କିଏ?
लाइट बार गरम।
ଓ ସରି ସରି ସରି, ମୋ ତୀର ଲାଗିଛି।
हाँ,
ଶ୍ରୀମତୀ ରାମଜୀ।
ଜାଗା ଦିଅ ବେ।
कौन सी कलर है?
ଚାଲ ଆମେ ଅଯୋଧ୍ୟା ଯିବା।
हेलो।
ଟିକେ।
कुछ कुछ काले।